ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଜି 27 ବର୍ଷ ଗୋଟେ ଆଞ୍ଚଳିକ ଦଳର ଅପ୍ରତିହତ ଯାତ୍ରାକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଆଶୀର୍ବାଦ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ଏବଂ ବିଶ୍ୱାସକୁ ନେଇଛନ୍ତି, ଯାହାଫଳରେ ଥରେ ନୁହଁ, ନବୀନ ବାବୁଙ୍କ ନେତୃତ୍ୱରେ ପାଞ୍ଚ ପାଞ୍ଚ ଥର ଓଡ଼ିଶାକୁ ସେବା ଦେବା ପାଇଁ ଲୋକ ଆମକୁ ଆଶୀର୍ବାଦ କରିଛନ୍ତି, ଜନସାଧାରଣ ଆମକୁ ସହଯୋଗ କରିଛନ୍ତି। ଏହି ଅପ୍ରତିହତ ଯାତ୍ରା ଏବଂ ଓଡ଼ିଶାର ବିକାଶକୁ କିଭଳି ଭାବରେ ଅଧିକ ଗତିଶୀଳ କରାଯିବ, ସେଥିପାଇଁ ଆଜି ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିସାବରେ ଛିଡ଼ା ହେଇଛି। 27 ବର୍ଷ ଧରି ଏଇ ଯେଉଁ ନିରନ୍ତର ଯାତ୍ରା, ଏ ନିରନ୍ତର ଯାତ୍ରା ସହିତ ଓଡ଼ିଶାର ଜନସାଧାରଣ ଅତୁଟ ଭାବରେ ଆମ ସହିତ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ମହତ୍ତ୍ୱପୂର୍ଣ୍ଣ ଦିନ। ଏଇଥିପାଇଁ ଗୋଟିଏ ଆଞ୍ଚଳିକ ଦଳକୁ ଓଡ଼ିଶାର 4.5 କୋଟି ଜନସାଧାରଣ ନିରନ୍ତର ଭାବରେ 27 ବର୍ଷ ଧରି ଆଶୀର୍ବାଦ କରିଛନ୍ତି ଏବଂ ଆଜି ଦିନର ସଂକଳ୍ପ ହେଲା, ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ବଢ଼ିଛି ବିଜୁ ଜନତା ଦଳ ପ୍ରତି, ସରକାର ପ୍ରତି, ଆମକୁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ, ଆମକୁ ଆହୁରି ସମର୍ପିତ ଭାବରେ ଲୋକଙ୍କର ସେବା କରିବାକୁ ପଡ଼ିବ। ଆମେ ନିରନ୍ତର ଭାବରେ ଓଡ଼ିଶାର ଜନସାଧାରଣଙ୍କର ବିଭିନ୍ନ ନ୍ୟାୟପୂର୍ଣ୍ଣ ଦାବି, ରାଜ୍ୟର ଯେଉଁ ନ୍ୟାୟପୂର୍ଣ୍ଣ ଦାବି ନେଇ ଆମେ ଗୋଟେ ଲମ୍ବା ସମୟ ଧରି 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଲଢ଼େଇ କରୁଛୁ। ସେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କଥା କୁହାଯାଉ, ଫୋକସ୍ ଷ୍ଟେଟ୍ର ମାନ୍ୟତା କଥା କୁହାଯାଉ, ସ୍ୱାମୀନାଥନ କମିଶନକୁ ଲାଗୁ କରିବା କଥା କୁହାଯାଉ, ରେଳବାଇ କ୍ଷେତ୍ରରେ ଅଧିକ ଆଲୋକେସନ୍ କଥା କୁହାଯାଉ, ଇଣ୍ଡଷ୍ଟ୍ରିଆଲ କରିଡର କଥା କୁହାଯାଉ ଏବଂ ଆମର ଯେଉଁ ଉତ୍ପାଦିତ ଧାନ ଯେଉଁ ସଂଗ୍ରହ କରାଯାଉଛି ତାକୁ ଏଫ୍ସିଆଇରେ କିଭଳି ଭାବରେ ଚାଉଳ ଅଧିକ ଉଠାଯିବ ସେ ସମ୍ପର୍କରେ ହେଉ, ଓଡ଼ିଶାର ଯେକୌଣସି ନ୍ୟାୟପୂର୍ଣ୍ଣ ଦାବି ପାଇଁ ବିଜୁ ଜନତା ଦଳ is committed. ଆମେ ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ଲମ୍ବା ଲଢ଼େଇ ଲଢ଼ିଛୁ, ଆଗାମୀ ଦିନରେ ମଧ୍ୟ ଲଢ଼େଇ ଲଢ଼ିବୁ।